ରାଜନୀତିରେ କିଏ କେତେ ପରିପକ୍ୱ, ରାଜନୀତିରେ କିଏ କେତେବେଳେ ସଫଳ ହେବ, କିଏ କେତେବେଳେ ବିଫଳ ହେବ, ତାହା ରଣନୀତି ଉପରେ ଏକ ପ୍ରକାର ବିଶ୍ୱାସ କରାଯାଏ ବା କିଭଳି ଢଙ୍ଗରେ ଆପଣ ରଣନୀତି କରୁଛନ୍ତି ତାକୁ ନେଇ ହିଁ ରାଜନୀତିର ସଫଳତା, ରାଜନୀତିର ବିଫଳତା କୁହାଯାଏ। ଏବଂ ବିଫଳ ହେଲେ ବି ଆପଣ ଯଦି ମାଇଲଷ୍ଟୋନ୍ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଛି ପଦକ୍ଷେପ ଏଭଳି ନେଇଥିବେ ଯାହାକୁ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଏ। ଭୁଲରୁ ଶିକ୍ଷା ନେଇଥିଲେ ହିଁ ଆପଣ ରାଜନୀତିରେ ବର୍ତ୍ତମାନ ବିଫଳ ହୋଇଛନ୍ତି, କିନ୍ତୁ ହୁଏତ ଆଗକୁ ସଫଳ ହେବାର ତାହା ଭିତ୍ତିପ୍ରସ୍ତର ହେବ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜି ଚର୍ଚ୍ଚା ଆଲୋଚନା କରିବା 2024 ନିର୍ବାଚନରେ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଥିଲେ ତାହା ଚର୍ଚ୍ଚିତ ନା ତାହା ଉଦାହରଣ, ନା 26 ନିର୍ବାଚନର ପରାଜୟ ପରେ ମମତା ବାନାର୍ଜୀ ଯେଉଁ ପଦକ୍ଷେପ ନେଲେ ତାହା ଉଦାହରଣ। ଏଇଥିପାଇଁ କୁହାଯାଉଛି ଯେ 24 ନିର୍ବାଚନରେ ନବୀନ ବାବୁ ଯେଉଁ ଭୁଲ କରିଥିଲେ, ସମାନ ଷ୍ଟାଇଲରେ ସମାନ ଭୁଲକୁ ଦୋହରାଇଲେ ମମତା ବାନାର୍ଜୀ। କିନ୍ତୁ ନବୀନ ବାବୁ ଉଦାହରଣ ସୃଷ୍ଟି କଲେ, କିନ୍ତୁ ମମତା ବାନାର୍ଜୀ ଏକ ପ୍ରକାର ଏଭଳି ପଦକ୍ଷେପ ନେଲେ ନିର୍ବାଚନ ଫଳାଫଳ ପରେ, ଯାହା ତାଙ୍କୁ ସମାଲୋଚିତ ମଧ୍ୟ ହେବା ପାଇଁ ପଡ଼ିଥିଲା। ଆପଣ ଜାଣିଥିବେ, ଯେତେବେଳେ ନିର୍ବାଚନ ସରିଲା, ନିର୍ବାଚନ ଫଳାଫଳ ପରେ ପରେ ଦୁଇଟି କଥା ଆସୁଛି ସାମ୍ନାକୁ। ନବୀନ ବାବୁ ଏବଂ ମମତା ବାନାର୍ଜୀ ଦୁଇ ଜଣ, ଜଣେ 24 ନିର୍ବାଚନରେ ପରାଜୟୀ ହୋଇଥିଲେ, ଜଣେ 26 ନିର୍ବାଚନ ପଶ୍ଚିମବଙ୍ଗରେ ପରାଜିତ ହେଲେ। କିନ୍ତୁ ପରାଜିତ ହେବା ପରେ ସେ ଯେଭଳି ଭାବରେ ରାଜ୍ୟପାଳଙ୍କ ପାଖକୁ ଯାଇ ଇସ୍ତଫା ଦେଇଥିଲେ ନବୀନ ବାବୁ, ତାହା ଅନେକ ସମୟରେ ସେତେବେଳେ ଚର୍ଚ୍ଚିତ ହୋଇଥିଲା। କିନ୍ତୁ ଅନ୍ୟପଟେ ମମତା ବାନାର୍ଜୀ ନିର୍ବାଚନରେ ପରାଜିତ ହେବା ପରେ ସାମ୍ବାଦିକ ସମ୍ମିଳନୀ କରି ସେ ପରାଜିତ ହେଇନାହାନ୍ତି ବୋଲି କହିବା ସହ କୌଣସି ପରିସ୍ଥିତିରେ ଇସ୍ତଫା ଦେବେ ନାହିଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ ପଦରୁ। ଗୋଟେ ପଟେ ଦେଖନ୍ତୁ, ନବୀନ ବାବୁ ନିର୍ବାଚନର ପରାଜୟକୁ ସକାରାତ୍ମକ ଢଙ୍ଗରେ ସ୍ୱୀକାର କରି ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ପାଖରେ ହସ୍ତଗତ କରାଇଥିଲେ ବା ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ଅନ୍ୟପଟେ ପଶ୍ଚିମବଙ୍ଗ ନିର୍ବାଚନରେ ପରାଜିତ ହେବା ପରେ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରି କହିଲେ ସେ ପରାଜିତ ହେଇନାହାନ୍ତି, ତାଙ୍କୁ ପରାଜିତ କରାଯାଇଛି, ଭୋଟ ଚୋରି କରାଯାଇଛି ଏବଂ ତା ସହିତ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି କହିଲେ। ନବୀନ ବାବୁ ଇସ୍ତଫା ଦେଇ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ସମ୍ମାନ କରିଥିବା ବେଳେ ମମତା ବାନାର୍ଜୀ ଚର୍ଚ୍ଚା ହେଲା ରାଜନୈତିକ ମହଲରେ ଅସମ୍ମାନିତ କରିଛନ୍ତି, ଯେଉଁଥିପାଇଁ କି ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା ଆଇନ ଅଛି ସେଇ ଆଧାରରେ ପଶ୍ଚିମବଙ୍ଗ ରାଜ୍ୟପାଳ ତାଙ୍କୁ ବରଖାସ୍ତ କରିଥିଲେ ବା ତାଙ୍କର କାର୍ଯ୍ୟକାଳ ସରିଯିବା ପରେ ତାଙ୍କୁ ବରଖାସ୍ତ କରି ସ୍ୱତନ୍ତ୍ର ନୋଟିସ୍ ମଧ୍ୟ ଜାରି କରିଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା, ଯେତେବେଳେ ଆଜି ଚର୍ଚ୍ଚା ହେଉଛି ରାଜନୀତିରେ ଆପଣଙ୍କର ପଦକ୍ଷେପ ହିଁ ଆପଣଙ୍କୁ ରାଜନୈତିକ ଇତିହାସରେ ସ୍ଥାନ ଦେବ, ଯାହା ନବୀନ ବାବୁ କରି ଦେଖାଇଛନ୍ତି। କିନ୍ତୁ ଅନ୍ୟପଟେ ମମତା ବାନାର୍ଜୀ ସେଇ ବଡ଼ପଣ ଦେଖାଇବାରେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେଇଛନ୍ତି ବା ଏକ ପ୍ରକାର ବିଫଳ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣ ଜାଣିଥିବେ, ଯେତେବେଳେ 24 ନିର୍ବାଚନରେ ପରାଜୟ ହେଲା ନବୀନ ବାବୁଙ୍କର, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଆରମ୍ଭ କଲା, ଶପଥ ପାଠ ହେବ, ଦଳର ବିଧାୟକ ଦଳର ନେତା ବଛାଗଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଶପଥ ନେବେ ବୋଲି ଏକ ପ୍ରକାର ନିଷ୍ପତ୍ତି ହେଲା। ତାପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ। ଦଳର ନେତାଙ୍କ ସହିତ ଯାଇ ସେଠାରେ ଉପସ୍ଥିତ ରହି ନବୀନ ବାବୁଙ୍କୁ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ, ଜଣେ ବଡ଼ ନେତା ଯିଏ ନବୀନ ବାବୁ 24 ବର୍ଷ ଧରି ଏଠି କ୍ଷମତାସୀନ ଥିଲେ, ତାଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ଆଉ ନବୀନ ବାବୁ ମଧ୍ୟ ମୋହନ ମାଝୀଙ୍କର ବା ଭାରତୀୟ ଜନତା ପାର୍ଟି ଯେଉଁ ସରକାର ହେବା ପାଇଁ ଯାଉଥିଲା ବା ଭାରତୀୟ ଜନତା ପାର୍ଟି ଜନତା ମଇଦାନରେ ଯେତେବେଳେ ଶପଥ ଗ୍ରହଣ କଲା, ନବୀନ ବାବୁ ମଧ୍ୟ ନିମନ୍ତ୍ରଣ ଗ୍ରହଣ କରି ଶପଥ ଗ୍ରହଣ ଉତ୍ସବକୁ, ଭାରତୀୟ ଜନତା ପାର୍ଟି ସରକାରଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିଲେ। ତାହା ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶପଥ ଗ୍ରହଣକୁ ନେଇ ଯେତିକି ଜାତୀୟ ରାଜନୀତିରେ ଚର୍ଚ୍ଚା ହେଇଥିଲା, ତାଠୁ ବେଶୀ ଚର୍ଚ୍ଚିତ ହେଇଥିଲା ନବୀନ ବାବୁ ଶପଥ ଗ୍ରହଣରେ ଯୋଗ ଦେବା। ଅନେକ ସମୟରେ ଇଏ ସବୁଦିନ ପାଇଁ ଗୋଟେ ନବୀନ ବାବୁଙ୍କର ଉଦାହରଣ ସୃଷ୍ଟି କଲା। କିନ୍ତୁ ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ତୃଣମୂଳ କଂଗ୍ରେସର ଯିଏ ମୁଖ୍ୟ ରହିଛନ୍ତି ମମତା ବାନାର୍ଜୀଙ୍କର ପଦକ୍ଷେପ କେଉଁଠି ନା କେଉଁଠି ନବୀନ ବାବୁଙ୍କ ଆଗରେ ଏକ ପ୍ରକାର ଫିକା ପଡ଼ିଗଲା। କାରଣ ନବୀନ ବାବୁ ଯେଭଳି ଢଙ୍ଗରେ ନିମନ୍ତ୍ରଣ ଗ୍ରହଣ କଲେ ଏବଂ ମୋହନ ମାଝୀଙ୍କର ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଲେ, ଶୁଭେଚ୍ଛା ମଧ୍ୟ ଜଣାଇଲେ, ସେ ଦୃଶ୍ୟ ଜାତୀୟ ରାଜନୀତିରେ ବା ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରମୁଖ ଖବର ପାଲଟିଥିଲା ସେଦିନ। ଯଦିଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଦିନ ଶପଥ ନେବା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ୟାବିନେଟ୍ ଯେଉଁମାନେ ଶପଥ ନେଇଥିଲେ ମନ୍ତ୍ରୀମାନଙ୍କର, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ନବୀନ ବାବୁଙ୍କର ଯୋଗଦାନ ପ୍ରଧାନମନ୍ତ୍ରୀଙ୍କ ସହିତ, ଅମିତ ଶାହାଙ୍କ ସହିତ, ଅନ୍ୟ ନେତୃବୃନ୍ଦଙ୍କ ସହିତ ଯେଭଳି ଢଙ୍ଗରେ ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ମିଶିଲେ, କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଥିଲା। କିନ୍ତୁ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ତାହା ଦେଖିବା ପାଇଁ ମିଳିନଥିଲା। ହୁଏତ ଇଏ ଗୋଟିଏ ନିଜ ନିଜ ସ୍ତରରେ ବା ବ୍ୟକ୍ତିଗତ ସ୍ତରରେ କିଏ କେଉଁ ନିଷ୍ପତ୍ତି ନେବ ତାହା ଭିନ୍ନ କଥା, କିନ୍ତୁ ନବୀନ ବାବୁ ଉଦାହରଣ ସୃଷ୍ଟି କରିଥିଲେ। କିନ୍ତୁ ମମତା ବାନାର୍ଜୀ ପରବର୍ତ୍ତୀ ସମୟରେ ପରାଜିତ ହୋଇ ମଧ୍ୟ ଯେଭଳି ଢଙ୍ଗରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି କହିଲେ, ତାକୁ ନେଇ ଅନେକ ସମୟରେ ଅନେକ କ୍ଷେତ୍ରରେ ସମାଲୋଚନାର ମଧ୍ୟ ଶିକାର ହୋଇଥିଲେ। ତେଣୁ ଆପଣ କ'ଣ କରୁଛନ୍ତି, ଆପଣ କ'ଣ ପଦକ୍ଷେପ ନେଉଛନ୍ତି, ରାଜନୀତିରେ ତାହା ବହୁତ ମାଇନେ ରଖେ। ଏଇଥିପାଇଁ କି 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜିରେ ବିଜୁ ଜନତା ଦଳ ବିରୋଧରେ ଏବଂ ନବୀନ ବାବୁଙ୍କ ବିରୋଧରେ ଲଢ଼େଇ କରିଥିଲା, ସମାନ ଷ୍ଟ୍ରାଟେଜି ଟିକେ ଭିନ୍ନ ଢଙ୍ଗରେ ମମତା ବାନାର୍ଜୀଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ ଢଙ୍ଗରେ ଲଢ଼େଇ କରିଥିଲା। ଆମେ ଆରମ୍ଭରୁ, ପଶ୍ଚିମବଙ୍ଗ ନିର୍ବାଚନ ଆରମ୍ଭରୁ ସବୁବେଳେ କମ୍ପାରିଜନ୍ ଆକାରରେ, ଅର୍ଥାତ୍ ତୁଳନାତ୍ମକ ଚିତ୍ର, ଓଡ଼ିଶାରେ କ'ଣ ହେଇଥିଲା, ପଶ୍ଚିମବଙ୍ଗରେ କ'ଣ ହେଇଛି, ତୁଳନାତ୍ମକ ଚିତ୍ର ପ୍ରଦର୍ଶନ କରି ଆନାଲିସିସ୍ କରୁଥିଲୁ ବା ତାକୁ ପ୍ରଦର୍ଶିତ କରାଯାଉଥିଲା। କିନ୍ତୁ ନବୀନ ବାବୁ ପରାଜିତ ହେଇ ମଧ୍ୟ ଯେଉଁ ପଦକ୍ଷେପ ନେଲେ ତାହା ଯେତିକି ଚର୍ଚ୍ଚିତ ହେଲା, ପଶ୍ଚିମବଙ୍ଗ କ୍ଷେତ୍ରରେ ତାହା ହେଲା ନାହିଁ। ଆଉ ଗୋଟିଏ ବଡ଼ କଥା, ନବୀନ ବାବୁଙ୍କର ପରାଜୟରୁ ଯଦି ମମତା ବାନାର୍ଜୀ ଶିକ୍ଷା ନେଇଥାନ୍ତେ, ହୁଏତ ଭାରତୀୟ ଜନତା ପାର୍ଟିକୁ କଡ଼ା ଟକ୍କର ଦେଇପାରିଥାନ୍ତେ, କିନ୍ତୁ ତାହା କରିବାରେ ବିଫଳ ହେଲେ। ଏବଂ ନବୀନ ବାବୁ ପରାଜିତ ହୋଇ ମଧ୍ୟ ଯେଭଳି ଢଙ୍ଗରେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଲେ, ତାକୁ ନେଇ ଯେତିକି ଚର୍ଚ୍ଚା ହେଲା, ସେ କ୍ଷେତ୍ରରେ ମମତା ବାନାର୍ଜୀ କେଉଁଠି ନା କେଉଁଠି ବିଫଳ ହେଲେ। ତେଣୁ ରାଜନୀତିରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି ତାହା ବେଶ ଗୁରୁତ୍ୱପୂର୍ଣ୍ଣ।